କାଲି 12ଟା ରାତିରେ ତା ଭାଇ ଯାଇଛି, 8ଟା ରାତିରେ ସିଏ ଯାଇଛି। 12ଟା ରାତିରେ ଡାକିଛନ୍ତି, ମୁଁ ମନା କରିଛି ନା ଏଇଠୁ ମୁଁ ଆଉଛି ଆଉଛି ବୋଲି ଆଇଛି। ମୁଁ ରାତି 1ଟାରେ ଫୋନ୍ କଲାବେଳକୁ କାହିଁ ତା ଫୋନ୍ ଲାଗିଲାନି। ସିଏ 8-10 ଜଣ ମିଶିକି ତାକୁ ବାନ୍ଧିକି ବାଡ଼େଇଛନ୍ତି, ବାଡ଼େଇକି ସେଠେଇ ନେଇକି ଶୁଆଇଛନ୍ତି। ସିଏ ସେଠେଇ ବାଡ଼େଇ ନାହାନ୍ତି, ଏଠେଇ ବାଡ଼େଇକି ସିଆଡ଼େ ନେଇଛନ୍ତି। କାଲି ରାତି 12ଟାରେ ଫୋନ୍ କରିକି ଡାକିକି ଆଣିଛନ୍ତି ତାକୁ। ଏମିତି ହେଇଛି। ମୋ ପୁଅ ପାଖକୁ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ଦେଖୁଛି ମତେ କାଲି।
କାହାକୁ ସନ୍ଦେହ କରୁଛନ୍ତି ଆପଣ?
ସେ ଟେନିସ୍ ତାରି ପାଖରେ ରହିକି ସିଏ କାମ ହେରିକା କରୁଥିଲା, ବୁଝାବୁଝି ତା ଗାଡ଼ି ଫାଡ଼ି କରେ। କାଲି 12ଟା ରାତିରେ ତା ଭାଇ ଯାଇଛି, 8ଟା ରାତିରେ ସିଏ ଯାଇଛି। 12ଟା ରାତିରେ ଡାକିଛନ୍ତି, ମୁଁ ମନା କରିଛି ନା ଏଇଠୁ ମୁଁ ଆଉଛି ଆଉଛି ବୋଲି ଆଇଛି। ମୁଁ ରାତି 1ଟାରେ ଫୋନ୍ କଲାବେଳକୁ କାହିଁ ତା ଫୋନ୍ ଲାଗିଲାନି। ମୁଁ କହିଲି କାହିଁ ଫୋନ୍ ଲାଗୁନି। ଫେଣେ 2ଟାରେ ଫୋନ୍ କଲି, ଫେଣେ ଲାଗିଲାନି। ଫେଣେ ଯେତେବେଳେ 3ଟାରେ ଉଠିଲି, ମୁଁ କହିଲି କ'ଣ ଆସିଲାନି? କହିଲା ଆସିଲେ ଖାଇବୁ। କେଉଁଆଡ଼େ ଗଲା? ସେଠୁ ତାଙ୍କ ବାପା କହିଲା, ସେ ଟେନିସ୍ ନେଇଛି ଆଉ ସିଏ ସକାଳେ ଆସିବ ବୋଧେ, ରହିଗଲା। ସକାଳୁ ଏ କଥା ଶୁଣିଲୁ ଆମେ, ଏମିତିଆ ହେଇଛି, ଏଠି ବାଡ଼େଇକି ମାରିଛନ୍ତି। ମୋ ପୁଅ ତ ମଲା ଲୋକ, ମରିଯିବନି ଏକା ନା। ମୋ ପୁଅ ଆକ୍ସିଡେଣ୍ଟ ହେଇକି ଇଏ କରିନାହିଁ, ତାକୁ ବାଡ଼େଇ ବାଡ଼େଇକିନା ମାରିଛନ୍ତି। ମୋ ପୁଅକୁ ସିଏ ଜଣେ ବାଡ଼େଇ ନାହାନ୍ତି, 8-10 ଜଣ। ମୋ ପୁଅକୁ ଜଣେ କେହି ପାରନ୍ତିନି, ସେ 8-10 ଜଣ ହେଲେ ତାକୁ ଯାଇପାରିବେ। ସିଏ 8-10 ଜଣ ମିଶିକି ତାକୁ ବାନ୍ଧିକି ବାଡ଼େଇଛନ୍ତି, ବାଡ଼େଇକି ସେଠେଇ ନେଇକି ଶୁଆଇଛନ୍ତି। ସିଏ ସେଠେଇ ବାଡ଼େଇ ନାହାନ୍ତି, ଏଠେଇ ବାଡ଼େଇକି ସିଆଡ଼େ ନେଇଛନ୍ତି।
ପୂର୍ବରୁ କ'ଣ ଶତ୍ରୁତା ଥିଲା କି?
ପୂର୍ବରେ ତାରି ସାଥିରେ କାମ କରେ। ମୋର ଶତ୍ରୁତା କେହି ନାହାନ୍ତି, ମୋର ଶତ୍ରୁତା ନାହିଁ। ସିଏ ତାରି ପାଖରେ କାମ କରୁଛି, ତାର କିଏ ଶତ୍ରୁତା ଥବ ସିଏ କହିବ। ଶତ୍ରୁତା ଥବ, ମୋ ପୁଅର କାହିଁ କ'ଣ ଶତ୍ରୁତା ରହିବ? ଇଏ ତାର ବୁଝାବୁଝି କରିଥିଲେ କିଏ ଶତ୍ରୁତା ରହିକି ବାଡ଼େ ତାକୁ ମାରିଥେବେ କି କାହା ସାଥିରେ ସିଏ କେଉଁଠି ଗଣ୍ଡଗୋଳ କରିଥବ। ମୋ ପୁଅ କ'ଣ ଏଗୁଡ଼ା ଆସିକି ମୋତେ କହିଥବ? କୁହେନି। ମୋ ପୁଅ ଗଣ୍ଡଗୋଳ କରେନି। ମୋ ପୁଅ ଗଣ୍ଡଗୋଳ କଲେ ସିଏ ଆସିକି କହିଦେବ ମୋ ଆଗରେ। ସିଏ କିଛି ମୋ ପୁଅ କାହାକୁ କେଉଁଠି ଗଣ୍ଡଗୋଳ କରେନି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।